ଆଇଲା ପରେ ଦବା ନା ଗୋଟେ ସିଧା ଗୋଟେ ଦେବ।
हैं? हाँ, आने के बाद देंगे।
अभी?
अभी क्यों देंगे? ये लौटाएंगे।
नहीं, अभी।
लौटाने के समय दे देंगे।
अभी दे दिया।
भैया, कहाँ से?
ঝালমুড়ি সিগলা 4 পাও।
ଏଇଠି ଗୋଟେ ଆଉ ଏଇ ପଏଣ୍ଟ ଗୋଟେ 1275।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଜାଣିଥିଲେ, କାଲି ରାତିରେ ଆମେ ପୂର୍ବ ଭିଡ଼ିଓ ଦେଖିଥିଲେ, କାଲି ରାତିରେ ଆମେ ଷ୍ଟେ ହୋମ୍ରେ ଥିଲୁ। ତ ସକାଳୁ ସକାଳୁ ସେ ବର୍ତ୍ତମାନ ଆଣିକି ଆମକୁ ଚାହା ଦେଇ ସାରିଲେଣି। ତାପରେ ଏବେ ଆମେ ଆଉ ଟିକେ ପରେ ଗାଧା ଗାଧି କରିକି ବାହାରିବୁ। ଆଜି ସିମେଖାଳାର ଆଉ କିଛି ଜାଗା ଦେଖିବାକୁ ଯିବ। ତାଙ୍କ ଚାହା ଦେଖିବେ, ନାଲି ଚାହା ପୁରା ନାଲିର ପୁରା, ତାଙ୍କ ପୁରା କ'ଣ ଗୋଟେ ମିଶୁଛି ସେଇଟା ପୁରା ଇଏ। ପୁରା ମିଠା ଲାଗୁଛି ନା? ଶୀତ ତ କାଲି ରାତିରେ ପୁରା ଥିଲା 5 ଡିଗ୍ରୀ, 6 ଡିଗ୍ରୀ ପୁରା, ଏବେ ବି ଅଛି 9 ଡିଗ୍ରୀ। ଆଉ କିଛି ଏମିତି ଜାଗା ବୁଲିବା, ଗାଧା ଗାଧି ଫ୍ରେଶ୍ ହେଇକି ଯାରୁ, ଫ୍ରେଶ୍ ହେଇସାରି ବାହାରିବୁ। ଆଉ ଆମେ ତ ପ୍ରାୟ ଫ୍ରେଶ୍ ଆସିକି ପୁରା ବାହାରିକି ପଳେଇ ଆସିଲୁ। ଏବେ ଆଉ ଗୋଟେ ଜାଗା ବୁଲିବାକୁ ଯିବୁ। ତ ସକାଳେ ଆଗ ଟିଫିନ୍ ଟିକେ ହେଇଯାଅ ନା କ'ଣ, ଟିଫିନ୍ ଟିକେ ହେବ, ତାପରେ ଯାଇକି ଟିକେ ବୁଲାବୁଲି ତାପରେ ଯିବୁ। ଆଉ ଶୀତ ତ ପ୍ରବଳ, ଥଣ୍ଡା ପୁରା ଏକ୍ସେସ୍। ଯିବା ଟିଫିନ୍ କେମିତିଆ କ'ଣ ମେଘାଳୟରେ ଦେଖିବା। ବଢ଼ିଆ ପାଣି ତ ପୁରା ବରଫ। ଖାଇବା ଟିଫିନ୍। ଖାଇସାରିଲେ ନା?
ଶୁଣ, ପୁରୀ ସବଜି ଗୋଟେ, ରୁଟି ସବଜି ଗୋଟେ ମଗେଇଦେ।
ରୁଟି
ହଁ।
ରୁଟି କି ଖାଇବ ତମେ?
ଖାଇଲେ ଚଳିବ। ହଁ, ପୁରୀ ସବଜି ତିନିଟା ମଗେଇଦେ। ପୁରୀ ସବଜି 3 ପ୍ଲେଟ୍।
चाय कॉफी
नहीं चाहिए, पी के आए हैं।
ପୁରୀ ଆସି ପହଞ୍ଚି ଯାଇଛି ପୁରୀ। ବାह ବାହ!
କଣା କରିଦିଅ।
କଣା କପି ଗଲୁ, ଏବେ ଆଉ ବ୍ଲଗିଂଟା ଠିକ୍ରେ ଯିବନି ଏବେ।
ଆରମ୍ଭ କଲା, ଏ ହାତ ଦେଖିକି ହଁ କାଲି ଯାଇଥାନ୍ତା, ପିଲା ଯାଇ ଖେଳିଥାନ୍ତା, ଗଳିଥାନ୍ତା, ସେ ପୁରା କରିଥାନ୍ତା। ସେ ଘରେ ଯାଇ ବସିକି ଖାଇବ, ସେଇ ଝିଅ ସହିତ ଯାଇ ପୁରା କଥା ହବ, ତାର ଗୋଟେ ଅଲଗା ଷ୍ଟାଇଲ୍।
ଓଡ଼ିଶା ଖାଇବା କୋଉଠି ନାହିଁ।
ତ କାଟା ଲାଗୁଛି।
ଓଡ଼ିଶା ରୁଟି ଖାଇବା।
ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି, ଇଆଡ଼େ ମେଘାଳୟ ଆମେ ଆସିଛୁ। ମେଘାଳୟରେ ଜାଣିଥିବେ ଟୋଟାଲି ପାହାଡ଼ ମୁଣ୍ଡିଆ, ମାନେ ଏମାନଙ୍କର ପ୍ଲେନ୍ ରାସ୍ତା ହିଁ ନାହିଁ। କିନ୍ତୁ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଡ୍ରାଇଭର ଭାଇଙ୍କୁ, ମାନେ ସେ ଏତେ ଏକ୍ସପିରିଏନ୍ସ ଡ୍ରାଇଭର, ମାନେ ପୁରା ଦୁଇପଟେ ପାହାଡ଼, ପୁରା ନିଚା, ପୁରା ଏତେ ଲୋରୁ ପୁରା ଗାଡ଼ି ନେଇକି ଯିବା ଆଉ ଏତେ ପୁରା ନର୍ମାଲି ଗାଡ଼ି ଚଲେଇବା, ଆମକୁ ଭଲ ନେଇକି ଭଲରେ ଆଣେଇବା। ଦେଖୁଥିବେ ତ ଆପଣ ନିଜେ, ମାନେ କେତେ ମାନେ ଦୁଇପଟେ ଦୁଇ ପଥରରେ ପୁରା ପୁରା ନିଚାକୁ ଯିବାକୁ, ପୁରା ନିଚା ଉଚ୍ଚା ପୁରା ଚଢ଼ିକି ଡ୍ରାଇଭର ବାବୁ ପୁରା ଏକ୍ସପିରିଏନ୍ସ ଡ୍ରାଇଭର ଆମର, ବହୁତ ଭଲ ଭାବରେ ଆମକୁ ଭଲ ସୁରକ୍ଷିତରେ ନେଇକି ସୁରକ୍ଷିତରେ ବୁଲାବୁଲି କରି ଆମକୁ ସବୁ ଜାଗା ବୁଲାଇ ଆଣିଥିବାରୁ ତାଙ୍କୁ ଧନ୍ୟବାଦ। ଆଉ ଆପଣ ଯଦି ଯିବେ କେବେ, ଆପଣ ନିଜେ କେବେ ଡ୍ରାଇଭିଂ କରିକି ଯିବେନି, ମୁଁ ଯଦି ଏତିକି ସାହସ ତ ଯିବେ, କାରଣ ଆମ ଗାଁ ରାସ୍ତା ଭଳିଆ ଏଇ ରାସ୍ତା ନୁହେଁ ପୁରା ଆମର।
ଆଇଲା ପରେ ଦବା ନା ଗୋଟେ ସିଧା ବାଟ ଯୋଉ।
हैं? हाँ, आने के बाद देंगे।
अभी?
अभी क्यों देंगे? ये लौटाएंगे, लौटाने के समय दे देंगे।
भैया, बोलो सर गाय।
ଏଇଟା ଦେଇଦିଅ ସିଧା ବାଟ।
हाँ।
नहीं चाहिए मैं।
ओ नहीं जाए, आपका रास्ता नहीं पता।
पता है, पता है।
हाँ, पता नहीं कहाँ जंगल का रास्ता।
ଚାଲ ଚାଲ ଯିବା।
जंगल का रास्ता है।
ତ ଦେଇକି ସେ ପଳେଇବେ, ଆମେ ଯିଏ ଯାଉଥିବ ତାଙ୍କ ପଛେ ପଛେ ଯିବା।
ହଁ।
ଜଙ୍ଗଲ କେଡ଼େ କେଡ଼େ।
ମାନେ କଣ ଜଙ୍ଗଲ ଭିତରେ ବୁଲିବା ନା କଣ? ଏ ନାଁଟା କଣ ଏ ଜାଗାଟା?
ମୁଁ କାଳ ଜାଣିନି ୟାର, ଏଇ ସ୍କୁଟି ଗୁରା ବେଶୀ।
ଏଇଟା କଣ କହିଲ? ଏ ଯାଉଛି, ଏଇଟା କେଦାରନାଥ ଗଲାବେଳେ ଠେଙ୍ଗା ଦିଅନ୍ତିନି, ସେଇ ଟାଇପ୍ର ପୁରା ଜଙ୍ଗଲ ଚଢ଼ିବା ପାହାଚ ପାହାଡ଼ରେ। ଚାଲନ୍ତୁ ଦେଖିବା।
ରାଇନା ଏଲେକା ଟୁରିଜିମ୍। ଏଇଠି ରୁହ, ଡ୍ରାଇଭର କହିଲା ରୁହ, ଯିଏ ଗାଁରେ ନେଇ
यहाँ बहुत रास्ता।
कितना दूर?
और 5 घंटा डबल कार है।
कितना रुपये?
1000 रुपया।
इतना ज्यादा? अरे बाबा।
अरे बाबा, कितना नहीं तुम्हारे पास, इसलिए ना। एक, दो, तीन, चार, पाँच।
नहीं है।
200 200 होगा।
ठीक है, ठीक, चलते हैं।
नीचे।
स्टार्ट हो गया ना?
कितना आदमी तुम्हारे पास भैया? भैया, कितना आदमी? कितना आदमी तुम्हारे पास?
Google map.
गाड़ी चाहिए?
नहीं।
अपने से आगे कौन है? ଭାବୁଛି ଆମର ଭିଡ଼ିଓ କରିବା ବ୍ୟସ୍ତ।
हाँ, भुवनेश्वर गए हो? भुवनेश्वर चलो कभी। पुरी, कोणार्क, चिलिका, वो जो चार धाम है ना, उसमें से एक धाम हमारा वहाँ पे है, जगन्नाथ धाम करके। हाँ, वो कोणार्क है, सी बीच है। आपका मुंबई में तो सी है, लेकिन हमारा बीच जैसे गोवा जैसे है ना, तो लेक है हमारा एक चिलिका करके। आप आए हो मुंबई? मुंबई पुलिया गया था वो एक दिन के लिए, लेकिन घूमे नहीं वहाँ पे।
ଏବେ ତ ଆମେ ପାହାଡ଼ ପୁରା ଆମେ ସିଡ଼ି ଚଢ଼ି ଚଢ଼ି ପୁରା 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 ତୀକ୍ଷ୍ଣ ପାହାଡ଼ରୁ ଚଢ଼ିକି ତଳକୁ ଯିବୁ। ସେଠୁ ଆଉ ଗୋଟେ ମୁଣ୍ଡିଆ ପାର ହେଇକି ଆଉ ଗୋଟେ ତୀକ୍ଷ୍ଣକୁ ଯିବୁ। ଦେଖିପାରୁଥିବେ, ମିନିମମ୍ ଏଠି ସିଡ଼ି ଆମର ଏଠି ମିନିମମ୍ 3000 ପ୍ଲସ୍ ସିଡ଼ି ଅତିକ୍ରମ କରିକି ଗଲା। 3000 ପାହାଚ ମାନେ ଚଢ଼ିକି ଗୋଡ଼ ପୁରା ଖାଲି ଥରିଲାଣି।
ଭ୍ୟୁ ପଏଣ୍ଟ ଦେଖ, ଭ୍ୟୁ। କେତେ ପାହାଚ ଏବେ?
1000।
ଅଲରେଡ଼ି ଆମେ 1000 ପାହାଚ ପଳେଇ ଆସିଲୁଣି।
2,40,000 ଖର୍ଚ୍ଚ ହେଇଛି। କୋଉଥିରେ? ଏକ ସିଡ଼ିରେ ମାତ୍ର।
ମାନେ ଏଠି ଏତେ ପାହାଚ ପରେ ମଝିରେ ବି ଆସିକି ଗୋଟେ ଲାଟ୍ରିନ୍ କରୁଛନ୍ତି ଏଠି। ଏଠି ପାଣି ବି ଅଛି, ଆଉ ଏଠି ଲାଟ୍ରିନ୍ ହାଡ଼ ଯିବା ପାଇଁ କରିଛନ୍ତି। ଆହୁରି ଆମେ ସେଇ ତଳକୁ ଯିବୁ ପୁରା। ସେଇ ତଳେ ଦେଖି ପୁରା ଏଠି କେତେ ଘର କରିକି ଅଛନ୍ତି ପୁରା। ପୁରା।
ମାଲୁମ ନାହିଁ, ସେ ଜାଣିଛି, କାଳେ କଣ କହିବାକୁ ପଡ଼ିବନି, ପଳେଇଲା। ପାଣି କା ଘରକୁ ଯିବ ଲାଗିଛି ଏଠୁ 3 ମିନିଟ୍।
ଏବେ ତ ଆମେ ପାଖାପାଖି 2000 ପାହାଚ ଚଢ଼ିକି ପଳେଇ ଆସିଲୁଣି ତଳକୁ। ଆଉ ଏଇଟା ଗୋଟେ ଆମର ବ୍ରିଜଟେ ଥିଲା ଆଗରୁ ବୋଧେ, ତ ସେ ବ୍ରିଜଟା ଏବେ ଭାଙ୍ଗି ଯାଇଛି, ତ ମରାମତି ଚାଲିଛି। ତ ପାଣି ଏବେ ତ ବର୍ଷା ଦିନ ହେଲେ ତ ପାଣି ଆସିବ। ଯେଉଁ ଆମେ ସେ ବର୍ତ୍ତମାନ ଆମେ ତଳେ ଯିବୁ, କାରଣ ବ୍ରିଜଟା ଭାଙ୍ଗି ଯାଇଥିବାରୁ ଆଉ ଉପରେ ଯାଇପାରିଲୁନି। ଆଉ ତଳେ ବି ଗୋଟେ ବାଉଁଶରେ ପୁରା ଭଲ ବ୍ରିଜଟେ କରିଛନ୍ତି, ଛୋଟିଆ ବ୍ରିଜଟେ। ଆଉ ଦେଖିପାରୁଥିବେ, ମାନେ ଆପଣ ଜାଣିଥିବେ ଯେମିତି ପିଲାବେଳେ ପାଠ ପଢ଼ିଥିବେ, ଧୀର ପାଣି ପଥର କାଟେ, ସେଇ ଟାଇପ୍ର ଏଠି ପୁରା ପାଣି ପୁରା ତୀକ୍ଷ୍ଣରୁ ଖସି ଖସି ଝରଣାରେ ପୁରା ଆସ୍ତେ ଆସ୍ତେ ପୁରା କେଡ଼େ କେଡ଼େ ପଥର ଦେଇକି ପୁରା ଆସୁଛି ପାଣି। ପୁରା ଏଠି ଦେଖି ପୁରା କଇଁ ଫୁଲିଆ ପାଣି, ପୁରା ସଫା ପାଣି। ଦେଖିପାରୁଥିବେ କେମିତି ପୁରା ପାଣି ପୁରା ଗ୍ଲେଜ୍ କରୁଛି। ଓ ଆଉ ଏ ପାଣି ଏତେ ପୁରା ବରଫ ଟାଇପ୍ର, ପୁରା ଏତେ ଝାଡ଼ିକି ଅଛି, ଗାଧେଇଲା ମାନେ ଜ୍ୱର ହିଁ ହେଇଯିବ ସତରେ। ବହୁତ ଥଣ୍ଡା ପାଣି, ବହୁତ କୋଲ୍ଡ ପାଣି ଇଏ। ଆଉ ଏ ପୁରା ପଥର ଯେମିତି ଦେଖୁଛି, ସିନେରୀ ପାଇଁ ପୁରା ବଢ଼ିଆ। ଆମେ ତ ଏଇଠି ଟିକେ ଫଟୋ ଉଠେଇଲୁ ଆଉ ମଜାମସ୍ତି ବି ଟିକେ କଲୁ। ତାପରେ ସେ ଉପରକୁ ଯିବା, ଚାଲନ୍ତୁ ଦେଖିବା। ଦେଖୁଥିବେ ଯେଉଁ ବ୍ରିଜ୍ କହୁଥିଲି, ସେ ବ୍ରିଜ୍ଟି ଏଇଠି ଦେଖନ୍ତୁ। ସବୁ ଏମିତିଆ ରାସ୍ତା ତାଙ୍କର ସବୁ ପୁରା ଆମ ଆଡ଼େ ପୁରା ଏମିତି, ତାଙ୍କର ପୁରା ଆହୁରି ପୁରା ଫୁଲ, ପୁରା ପାଣି ଦେଖ, ପୁରା ପାଣି ଆସୁଥିବ।
ଭୟ କରି କଣ କହୁଛ?
ଦେଖିଥିବେ ତ ବ୍ରିଜରେ ଆମେ କେମିତି ଓଭରଟେକ୍ ହେଇକି ଆସିଲୁ। ଆଉ ପଥର କେମିତି ଦୃଶ୍ୟ ତ ପଛରେ ଦେଖୁଥିବେ, ପୁରା ଆକର୍ଷଣୀୟ ଦୃଶ୍ୟ, ବଢ଼ିଆ ନେଚର୍। ଏଠାର ନେଚର୍ ବହୁତ ବଢ଼ିଆ, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ, ଟିକେ ବୁଲାବୁଲି କରିବେ। ସତରେ ବହୁତ ନେଚର୍ ପାଇଁ ଯେଉଁଥିରେ ଯିବେ, ଯଦି ବର୍ଷା ଦିନେ ନିହାତି ଯିବେ, ବହୁତ ମଜାମସ୍ତି କରିକି ହିଁ ଆସିବେ। ଆଉ ଗୋଟେ କଥା, ଏଠି ପ୍ରାୟ ବର୍ଷା ଦିନେ ହିଁ ଟୁରିଷ୍ଟ ଆସନ୍ତି, କାରଣ ପୁରା ଏଠି ପାଣି ପୁରା ଯେତେବେଳେ ପୁରା ପଥରରୁ ପୁରା ଝରୁଥିବ ପାଣିଟା ଓ ଦେଖିବାକୁ ଯେଉଁ ମଜା, ତା ସିନେରୀ ୱାଓ, ପୁରା ପୁରା ନେଚର୍। ଏଠି ତ ପୁରା ଆମର ଅକ୍ସିଜେନ୍ ପୁରା ପୁରା ବହୁତ ଭଲ ଲାଗେ, ଶାନ୍ତି ଲାଗେ ଏଠି ପୁରା। ଆଉ ଦେଖିପାରୁଥିବେ ଏଠି ଯେଉଁ ଆମେ ଝୁଲା ବ୍ରିଜ୍ କହନ୍ତି, ସେଇଠି ଆମେ ଝୁଲା ବ୍ରିଜ୍ ଉପରୁ ପୁରା କେତେ ଉଞ୍ଚରେ ବ୍ରିଜ୍ଟା ହେଇଛି ଝୁଲାରେ, ଆଉ ବହୁତ ଭଲ ଲାଗେ। ଏଇଟା ବି ଝୁଲୁଥିଲା ଏମିତି ପୁରା, ବହୁତ ଡର ଲାଗୁଥିଲା ଆମକୁ ପୁରା ବ୍ରିଜ୍ରେ ଯିବା ପାଇଁ ଲୁହାରେ। ବହୁତ ମଜା ବି ଆସିଗଲା ଏଇ ବ୍ରିଜ୍ରେ ଯିବା ପାଇଁ ସତରେ। ଆଉ ଦେଖୁଥିବେ ଏଇଟା ଗୋଟେ ତା ପାଣି ଆମେ ବୋତଲ ଆଣିନଥିଲୁ। ଏଇ ଗୋଟେ ପାଣି ବୋତଲ ସେଇଠି 50 ଟଙ୍କା, ମାନେ ଯେଉଁଠି ଆମର ଏଠି 20 ଟଙ୍କା, ସେଠି ଆମେ 50 ଟଙ୍କା ବାଧ୍ୟ ହେଇକି ପିଇଲୁ। ମାନେ ଏତେ 2000 3000 ପାହାଚ ଚଢ଼ିକି ଆସିଲା ପରେ ଯେଉଁ ଶୋଷ ଜାଣୁଥିବେ, ପାଣି ତ ନିହାତି ପିଇବାକୁ ପଡ଼ିବ। ତ ଏବେ ଆସିକି ଆମେ ପହଞ୍ଚିଗଲୁ, ବୁଲା ସରିଲା ଆମର। ଆଉ ବର୍ତ୍ତମାନ ଏବେ ଆମେ ଖାଇବାକୁ ପଳେଇ ଆସିଲୁ। ମାନେ ଭୋକ ତ ଜୋର, ମାନେ 3000 ସିଡ଼ି ଯିବା ଆସିବା 6000, ମାନେ ଦିନକରେ ଆମେ 7000 ସିଡ଼ି ଚଢ଼ିକି ଆସିଲୁ, 6-7 ହଜାର ସିଡ଼ି, ମାନେ ଯାହା ଯାହା ଜାଣୁଥିବେ ମାନେ କେତେ ଜୋର ହାଲିଆରେ ବର୍ତ୍ତମାନ ଆମେ ଅଛୁ। ତ ଏବେ ଗରମ ଗରମ ଆମ ଖାଇବା ପଳେଇ ଆସିଛି, ଆଉ ଭଲ ଖାଇବା ବି ଆସିଛି। ଦେଖୁଥିବେ ଭାତ, ଡାଲି ଆଉ ଗୋଟେ କ'ଣ ଆଳୁ ବାଇଗଣ ଚଟଣି। ଓହ, ଖାଇବା ମସ୍ତ ଲାଗିଲା। ତ ଏବେ ଆସିକି ଆମେ ଗୋଟେ ଆଉ ଗୋଟେ ଜାଗାରେ ପାଇଗଲୁ। ଆମ ସିନେରୀ ଦେଖୁଥିବେ ଏଟାର ବ୍ୟାକଗ୍ରାଉଣ୍ଡ। ଏଇଠି ଯେଉଁଟା ବି କହୁଥିଲି, ଆପଣ ବର୍ଷା ଦିନେ ଆସିବେ ଆଉ ନେଚର୍ ଉପଭୋଗ କରିପାରିବେ, କାରଣ ଆମେ ଆସିଥିଲୁ ଶୀତ ଖରା ଦିନ ପାଖାପାଖି ଆସିଥିଲୁ, ତ ସେଥିପାଇଁ ନେଚର୍ ଟିକେ ଟିକେ ଯାହା ହେଲେ ବି ହାଲକା ହାଲକା ଥିଲା, ବହୁତ ଭଲ ଲାଗିଲା। ଆପଣ ଯଦି ମାନେ ଆସିବେ, ଭଲ ପ୍ଲାନିଂ କରିକି ତାହେଲେ ଆସିବେ, ତାହେଲେ ବର୍ଷା ଦିନେ ନିହାତି ଆପଣ ଆସିବେ, ବହୁତ ସୁନ୍ଦର ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।
ବହୁତ ଭଲ ଲାଗିଲା ଆପଣ ଭିଡ଼ିଓ ଦେଖି। ଜୟ ଜଗନ୍ନାଥ।